ଗଞ୍ଜାମ ଜିଲ୍ଲା ଜଗନ୍ନାଥପୁର ଗାଁରେ ଧାର ଟଙ୍କା ମାଗିବାକୁ ମହିଳାଙ୍କୁ ଗାଁ ଦାଣ୍ଡରେ ଅର୍ଦ୍ଧ ଉଲଗ୍ନ କରି ମାଡ଼ ମାରିଲେ ବହୁ ପୁରୁଷ ଓ ମହିଳା। ଗୁରୁତର ଅବସ୍ଥାରେ ମହିଳା ପାତ୍ରପୁର ମେଡିକାଲରେ ଭର୍ତ୍ତି। ମାଡ଼ ମାରିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଏଭଳି ଏକ ଘଟଣା ସାମ୍ନାକୁ ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ଜଗନ୍ନାଥପୁର ଗାଁରୁ। ଜଗନ୍ନାଥପୁର ଗାଁର ବାଳକୃଷ୍ଣ ଗୌଡ଼ ଗାଁର କିଛି ଲୋକଙ୍କୁ ଟଙ୍କା ଦେଇଥିଲେ। ବାଳକୃଷ୍ଣ ଦେଇଥିବା ଟଙ୍କା ତାଙ୍କ ସ୍ତ୍ରୀ ବିଷ୍ଣୁପ୍ରିୟା ଗୌଡ଼ ମାଗିଥିଲେ, କିନ୍ତୁ କେହି ମଧ୍ୟ ଧାର ଟଙ୍କା ଦେଇନଥିଲେ। ଏହାର କିଛି ସମୟ ପରେ ଧାର ନେଇଥିବା ଏକାଧିକ ମହିଳା ଓ ପୁରୁଷ ବିଷ୍ଣୁପ୍ରିୟାଙ୍କ ଘରକୁ ଆସି ତାଙ୍କ ଘର ବାହାରକୁ ବାହାରିଥିଲେ। ଏହାପରେ ଗାଁ ମଝିରେ ତାଙ୍କୁ ଅର୍ଦ୍ଧ ଉଲଗ୍ନ କରି ମାରପିଟ କରିଥିଲେ। କିଛି ସମୟ ଧରି ବିଷ୍ଣୁପ୍ରିୟାଙ୍କୁ ମାରପିଟ କରିବା ପରେ ତାଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚିବା ପରେ ତାଙ୍କୁ ଛାଡ଼ିଥିଲେ।
ନାଁଟା କ'ଣ?
ବିଷ୍ଣୁପ୍ରିୟା ଗୌଡ଼ ଆଜ୍ଞା।
କ'ଣ ହେଇଛି ଘଟଣା, କ'ଣ ହେଇଛି?
ଆଜ୍ଞା, ମୋ ଭାଇନା ପଇସା ମାଗି ଦେଇଥିଲେ ଆଜ୍ଞା। ଆଜ୍ଞା, ତାଙ୍କେ ଭାଇନା ପଇସା ମାଗି ଯିବା ଭିତରେ ସେ ଘରୁ ମୋ ଦାଣ୍ଡକୁ ଆଜ୍ଞା ମୋ ସ୍ୱାମୀ ଥିଲେ ମାଡ଼ ଲାଗିଲେ ଆଜ୍ଞା। ମୋ ସ୍ୱାମୀ ମୋ ପିଲାକୁ ଛାଡ଼ିବାକୁ ଟ୍ୟୁସନ୍ ଯାଉଥିଲେ ଆଜ୍ଞା। ମୋ ସ୍ୱାମୀ ତୁଲେ ମାଡ଼ ଲାଗିଲା ପରେ ମୋ ସ୍ୱାମୀ ପଳେଇଲେ ଆଜ୍ଞା। ପଳେଇଲା ପରେ ମୋ ସ୍ୱାମୀ ଗଲା ପରେ ଧାଇଁ ଧାଇଁ ଘରେ ପଇଗଲେ ଆଜ୍ଞା। ଘରେ ପଇକି ଆଜ୍ଞା ବାଡ଼େଇଲେ ଆଜ୍ଞା। ମୋର ସୁନା ରୂପା ମୁଁ ସବୁ ଲଗେଇଥିଲି ଆଜ୍ଞା। ମତେ ବାଡ଼େଇକି ମୋର ଆଉ କିଛି ଗତି ରଖିନତି ଆଜ୍ଞା। ମତେ ଯେତିକି ବାଡ଼େଇଛନ୍ତି ଆଜ୍ଞା।
ନା କଣ?
ଆଜ୍ଞା, ଆସେଇ ଗୌଡ଼, ଧୁବା ଗୌଡ଼, ଅଜୟ ଗୌଡ଼, ଯୁଧିଷ୍ଠି ଗୌଡ଼, ସୁନି ଗୌଡ଼, ଦକ୍ଷିଣା ଗୌଡ଼, ଇନ୍ଦିରା ଗୌଡ଼ ଆଜ୍ଞା। ବନି ଗୌଡ଼। ମତେ ଯେତିକି ମାରୁଛନ୍ତି ଆଜ୍ଞା, ଦାଣ୍ଡରେ ପକେଇକି ଚକୁଟୁଛନ୍ତି ଆଜ୍ଞା। ମୋର ସେତେବେଳେ ଜ୍ଞାନ ନଥିଲା ଆଜ୍ଞା। ଯେତିକି ବାଡ଼େଇଛନ୍ତି ଆଜ୍ଞା। ଆଜ୍ଞା, ମୁଁ ଆଉ କିଛି ଜାଣିନି ଆଜ୍ଞା। ମୋର କାଳକେ କିସ ହେଲା ଆଜ୍ଞା। ଦାହି ତାଙ୍କା ଆଜ୍ଞା। ମୋ ତିନି ଘର ଆଜ୍ଞା, ଫ୍ୟାମିଲି ଆମେ ତିନି ଘର ଆଜ୍ଞା। ଯଦି କ'ଣ ଅସୁବିଧା ହବ ଦାହି ତାଙ୍କା ଆଜ୍ଞା।
ତୁମ ନାଁ?
ଆଜ୍ଞା, ମୋ ନାଁ ଦାମୋଦର ଗୌଡ଼। ମୋ ବାପାଙ୍କ ନାମ ବିପ୍ର ଗୌଡ଼, ମୋ ମାଆଙ୍କ ନାମ ଯମୁନା ଗୌଡ଼ ଆଜ୍ଞା। ଆମ ଖୁଡ଼ି ଘରେ ଏକଲା ଥିବାବେଳେ ନିରଞ୍ଜନ ଗୌଡ଼, ଅଜୟ ଗୌଡ଼ ଆଉ ଯୁଧିଷ୍ଠିର ଗୌଡ଼ ଏମାନେ ଜବରଦସ୍ତି ଘରେ ପଶି ମୋ ଖୁଡ଼ିକୁ ଅପହରଣ କରିଛନ୍ତି। ଫେର ତାଙ୍କ ସ୍ତ୍ରୀମାନେ ବନିତା ଗୌଡ଼, ଆସେଇ ଗୌଡ଼, ଜୋତ୍ସ୍ନା ଗୌଡ଼, ସୁନି ଗୌଡ଼, ଆନି ଗୌଡ଼ ଏମାନେ ସବୁ ଝିକି ନେଇ ଦାଣ୍ଡକୁ ଝିକି ନେଇ ଲଙ୍ଗଳା ବାତ୍ରା କରି ପିଟିଛନ୍ତି। ଚୁଟି ଫୁଟି ଘୁରେଇ ପିଟିଛନ୍ତି। ନ୍ୟାୟ ମିଳୁ ଏହାର ଏବଂ ତାଙ୍କୁ ଦଣ୍ଡ ଦିଅନ୍ତୁ।
ଗୁରୁତର ଅବସ୍ଥାରେ ବିଷ୍ଣୁପ୍ରିୟାଙ୍କୁ ତାଙ୍କ ସମ୍ପର୍କୀୟମାନେ ପାତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଇଥିଲେ। ଘଟଣା ସମ୍ପର୍କରେ ଜରଡ଼ା ଥାନା ପୋଲିସ ଖବର ପାଇ ଗାଁରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।